ସୁନା ଲୁଟିବାକୁ ଆସି ଦୁର୍ବୃତ୍ତ ଘଟାଇଲା ଜଘନ୍ୟ କାଣ୍ଡ। ବୃଦ୍ଧାଙ୍କ ମୁହଁକୁ ଇଟାରେ ଛେଚି କଲା ରକ୍ତାକ୍ତ। ଘରର କବାଟ ଖୋଲା ଥିଲାବେଳେ ସୁଯୋଗ ନେଇ ଘର ଭିତରେ ପଶିଥିଲା ଲୁଟେରା। ଏହାପରେ ବୃଦ୍ଧାଙ୍କ ମୁହଁକୁ ଇଟାରେ ଛେଚି ରକ୍ତାକ୍ତ କରି ଦୁଇଟି କାନରୁ ସୁନା କାନଫୁଲ ଛିଣ୍ଡାଇ ଲୁଟେରା ମାରିଛି ଚମ୍ପଟ। ଦିନ ବେଳେ ହିଁ ଘଟିଛି ଏଭଳି ଘଟଣା। କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ଗାଁରେ ଜଣେ ବୃଦ୍ଧା ମହିଳା ବାସନ୍ତୀ ବେହେରା ଏକୁଟିଆ ଉପରବେଳା ଖାଇ ପିଇ ନିଜ ଦାଣ୍ଡ ଦୁଆରେ ବିଶ୍ରାମ ନେଉଥିଲେ। ହଠାତ୍ ମୁହଁରେ ଗାମୁଛା ଗୁଡ଼ାଇ ଜଣେ ଦୁର୍ବୃତ୍ତ ଆସି ତାଙ୍କ ମୁହଁକୁ ଅତର୍କିତ ଭାବେ ଇଟାରେ ଆକ୍ରମଣ କରିଥିଲେ।
ଖାଇସାରିକି ଜଷ୍ଟ ଦାଣ୍ଡ କବାଟ ଖୋଲା କରିକି ସବୁ ପକେଇକି ଶୋଇ ପଡ଼ିବାକୁ ମୋତେ ଜାଣି ହେଲା ଦାଣ୍ଡ ଦୁଆର କିଏ ଆସିଲା ଭଳିଆ ବାରିଆଡ଼ ପଟୁ। ସେଠୁ ମୁଁ ବୁଲିକି ଉପରକୁ ଅନେଇ ଦେଲା ବେଳକୁ ସେ ମୁହଁକୁ ମୋର ଇଟାରେ ଛେଚିଦେଲା। ମୁଁ କହିଲି, କିଏ ତୁ, କିଏ ତୁ କହିଲା ବେଳକୁ ସେ ମୋ କାନଫୁଲ ଦୁଇଟାକୁ ଛିଡ଼େଇ ନେଇକରି ଦୌଡ଼ିକି ପଳେଇଛି ସେ ବାରିପଟେ ନାଳବନ୍ଧକୁ। ମୁଁ ସେ ତଥାପି ମୁହଁରେ ଲୁଗା ଦେଇକି ଯାଇକିରି ରୋଷେଇ ଘର ଦୁଆର ମୁହଁ ଅନେଇଲା ବେଳକୁ ସେ ଟପ ଟପକି ନାଳବନ୍ଧକୁ ଦୌଡ଼ି ପଳେଇଲା। ଆଉ ତାପରେ ମୁଁ ଜାଣିନି, ମୋର ମୁହଁରୁ ତ ଖାଲି ବ୍ଲଡ଼ ମେଞ୍ଚା ମେଞ୍ଚା ଗଦା ଗଦା ହେଇକରି ବାହାରୁଛି ଆଉ।
ତେବେ ଉକ୍ତ ବୃଦ୍ଧା ଲଗାଇଥିବା 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦୁଇଟି କାନଫୁଲକୁ ଛିଣ୍ଡାଇ ଚମ୍ପଟ ମାରିଥିଲା ଲୁଟେରା। ସେ ସାଲେପୁର ଥାନାରେ ଏନେଇ ଏତଲା ଦେଇଛନ୍ତି। ଆକ୍ରମଣ ପରେ ସେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ହିଁ ଥାନାରେ ପହଞ୍ଚି ଲିଖିତ ଏତଲା ଦେଇଛନ୍ତି। ସାଲେପୁର ପୋଲିସ ଏ ଘଟଣାର ଏବେ ତଦନ୍ତ କରୁଛି।
ମୁଁ 2ଟା ବେଳେ ଘରକୁ, ସାଲେପୁର ଘରକୁ ଫେରୁଥିଲି। ମୋତେ ଫୋନ୍ ଆସିଲା, ଭଉଣୀ ଫୋନ୍ କଲା, ଏମିତି ରକ୍ତ ଗଦା ହେଉଛି, ଏମିତି ଜଣେ ବାଡ଼େଇ ଦେଇ ପଳେଇଲା ଛେଚି ଦେଇକିରି। ଆଉ ରକ୍ତ, ଯାଇଥିଲି ମେଡ଼ିକାଲ, ଆଉ ସେ କ'ଣ ଟ୍ରିଟମେଣ୍ଟ କଲେ ଯେ ରକ୍ତ ଗଦା ହେଉଛି ଆଉ ସେ ବନ୍ଦ ହେଉନି। ମୁଁ କହିଲି, ତୁ ଥା, ମୁଁ ଯାଇ ପହଞ୍ଚେ। ମୁଁ ଯାଇ ପହଞ୍ଚିଲି। ପହଞ୍ଚିବା ପରେ ଦେଖିଲା ରକ୍ତ ଗଦା ହେଉଛି। ତାକୁ ନେଇକି ଆସିଲି। ନେଇକି ଘରେ ତାର ଆଉ କେହି ନାହାନ୍ତି, ଝିଅମାନେ ବାହା ହେଇଯାଇଛନ୍ତି, ଘରେ କେହି ନାହାନ୍ତି। ପୁଅଟି ମରିଯାଇଛି 10 ବର୍ଷ ହେଲାଣି। ଘରେ କେହି ନାହାନ୍ତି, ସେ ଏକୁଟିଆ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।